ଜୁହାର, ଜୟ ମା ସମଲେଇ। ୟୁଟ୍ୟୁବ୍ ଚ୍ୟାନେଲ୍ କୋଶଲି କଥାକେ ଆପଣମନକେ ସ୍ୱାଗତ। ଆଇପିଏଲ୍ର ନୂଆ ଦଲ ଅହମ୍ମଦାବାଦ ତାର୍ ନାଁକେ ବଦଲେଇ ଦେଇଛେ। ଦଲ ପହେଲା ନିଜର ନାଁ ଅହମ୍ମଦାବାଦ ଟାଇଟନ୍ସ ରଖିଥିଲା, ହେଲେ ଫ୍ୟାନ୍ସ ମାନେ ଇଟାକେ ନେଇକରି ଆପତ୍ତି ଉଠାବାର୍ନୁ ଦଲ ଇତାର ପରେ ନିଜର ନାଁକେ ବଦଲେଇ ଦେଇଛେ। ସୂଚନା ହିସାବେ ଇଥର ଆଇପିଏଲ୍ରେ ଆର୍ ଦୁଇଟା ଦଲ ସାମିଲ ହେବାର୍କେ ଯାଉଛନ୍। ଅହମ୍ମଦାବାଦ ଆର୍ ଲକ୍ଷ୍ନୌ ଇଥର ଆଇପିଏଲ୍ରେ ଦୁଇଟା ନୂଆ ଦଲ ଭାବେ ପହେଲା କରି ଭାଗ ନେବେ। ତେବେ ଲକ୍ଷ୍ନୌ ଦଲ ଆଘନୁ ନିଜର ନାଁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଘୋଷଣା କରିଥିବାର ବେଲେ ଏଭେ ଅହମ୍ମଦାବାଦ ବି ନିଜର ନାଁ ଘୋଷଣା କରିଛେ। ଅହମ୍ମଦାବାଦର ନୂଆ ନାଁ ହଉଛେ ଗୁଜରାଟ ଟାଇଟନ୍ସ। ଜାନି ରଖବାର ଉଚିତ ଯେ ଅହମ୍ମଦାବାଦ ଟିମ୍ର ମାଲିକାନା ସିଭିସି କ୍ୟାପିଟାଲ ପାଖେ ଅଛେ। ଦଲ ଭାରତୀୟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାକେ ଦଲର କ୍ୟାପ୍ଟେନ୍ ମନୋନୀତ କରିଛେ। ଇତାର ସାଙ୍ଗେ ରାଶିଦ ଖାନ ଆର୍ ଶୁଭମନ ଗିଲ୍ ବି ଦଲର ଷ୍ଟାର ପ୍ଲେୟାର ଭାବେ ବଛା ହେଇଛନ୍। ଦଲ ଇ ତିନ୍ ଜଣ ଖେଲାଲିକେ ଯଥାକ୍ରମେ 15 କୋଟି, 15 କୋଟି ଆରୁ 8 କୋଟି ଦେଇକରି ଘିନିଛେ। ଇଥିର୍ ଲାଗି ଦଲ ଆରୁ 52 କୋଟି ଟଙ୍କା ଥି ଅଲଗା ଖେଲାଲିକେ ନିଲାମ ପ୍ରକ୍ରିୟାରେ ଘିନବା। ଆଇପିଏଲ୍ 2022ର ଖେଲାଲି ମେଗା ନିଲାମୀ ପ୍ରକ୍ରିୟା 12 ଆର୍ 13 ତାରିଖରେ ହେବାର୍କେ ଯାଉଛେ। ବେଙ୍ଗଲୁରୁ ଠାନେ ଇ ନିଲାମୀ ପ୍ରକ୍ରିୟା ଅନୁଷ୍ଠିତ ହେବା।